ଐତିହ୍ୟ, ସ୍ୱାଭିମାନ ଓ ପ୍ରଗତିର ବୋଇତ ବନ୍ଦାଣ ଉତ୍ସବକୁ ନେଇ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନେ ଗର୍ବବୋଧ କରନ୍ତି। ଏ ଉତ୍ସବର ପ୍ରାକ୍ କାଳରେ କଳିଙ୍ଗ ଟିଭି ପକ୍ଷରୁ ପୁଣ୍ୟତୋୟା ଗଙ୍ଗା ବକ୍ଷରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଓଡ଼ିଶା, ଓଡ଼ିଆ ଓ ଜଗତୀକରଣ ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ଗଙ୍ଗା ବକ୍ଷରେ ରହିଛୁ ଏବଂ ପ୍ରବାହମାନ ଯାନରେ ଆମେ ଗତି କରୁଛୁ ଏବଂ ଆମ ପାର୍ଶ୍ୱରେ ରହିଛି ହାଉଡ଼ା ବ୍ରିଜ୍, ଯିଏକି ଜନଗଣଙ୍କ ଜୀବନ ରେଖା ଭାବେ ପରିଚିତ। ଆମେ ଜାଣନ୍ତି ଯେ ଆଜିର ଆଲୋଚନା ବିଷୟ ହେଉଛି ଜଗତୀକରଣରେ ଓଡ଼ିଶା ଏବଂ ଓଡ଼ିଆ। ଏବଂ ଏହା ମଧ୍ୟ ଜାଣନ୍ତି ଯେ ସମୟ ଥିଲା ଯେ ଓଡ଼ିଶାର ସାଧବ ପୁଅମାନେ ବିଶ୍ୱସ୍ତରରେ ବାଣିଜ୍ୟର ରୂପରେଖ ଦେଇଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାର ବା ଆମ ଦେଶ ଏହାକୁ ବାସ୍ତବ ରୂପ ଦେଇଛି। ତେଣୁ ସେଇ ତଥ୍ୟକୁ, ସେଇ ଭିତ୍ତିକୁ ଉପାଖ୍ୟାନ କରି ବର୍ତ୍ତମାନ ପାଳନ ହେଉଛି ବୋଇତ ବନ୍ଦାଣ ଉତ୍ସବ। କେବଳ ଓଡ଼ିଶା ନୁହେଁ, ପୁର ପଲ୍ଲୀରେ ପ୍ରତିଟି କ୍ଷେତ୍ରରେ ଏହି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି ଏବଂ କୋଲକାତାରେ ମଧ୍ୟ ଏହି ଉତ୍ସବ ଏକ ଭିନ୍ନ ରୂପ ଧାରଣ କରିଛି। ତେଣୁ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ସୂର୍ଯ୍ୟ ନାରାୟଣ ମିଶ୍ର। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଏକେର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରଶାସକ ଉଦୟନ ପଟ୍ଟନାୟକ, ଉପସ୍ଥିତ ଅଛନ୍ତି ସୁଶାନ୍ତ କୁମାର ମହାପାତ୍ର, ଉପସ୍ଥିତ ଅଛନ୍ତି ଦାମୋଦର ଲେଙ୍କା ଏବଂ ଉପସ୍ଥିତ ଅଛନ୍ତି ନକୁଳ ଚନ୍ଦ୍ର ଦାସ ଏବଂ ବିଭାସ ନାୟକ। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଥମେ ଅର୍ଥନୈତିକ ବିଶେଷଜ୍ଞ, ଯିଏକି କେନ୍ଦ୍ର ସରକାରଙ୍କ ସହିତ ଅର୍ଥନୀତି ସହିତ ବିଶ୍ୱ ବାଣିଜ୍ୟ ସହିତ ଯୁକ୍ତ ବର୍ଷ ବର୍ଷ ଧରି ଅଛନ୍ତି ଶ୍ରୀ ମିଶ୍ର। ସାର୍, ଆପଣ କୁହନ୍ତୁ ଯେ ଜଗତୀକରଣରେ ଓଡ଼ିଶା ଏବଂ ଓଡ଼ିଆ ଏହି ପ୍ରସଙ୍ଗରେ ଆପଣଙ୍କ ରୂପରେଖ କ'ଣ, ଆପଣଙ୍କ ମତ କ'ଣ ସାର୍?
କଥା ହେଉଛି, ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ମୁଁ ସ୍ୱାଗତ କରୁଛି, ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମୋତେ ଡାକିଛନ୍ତି। ଓଡ଼ିଶା 800 ବିସି ପୂର୍ବରୁ ଏବଂ ରାମାୟଣ ସମୟରେ କଳିଙ୍ଗ, ପରବର୍ତ୍ତୀ ପରିସ୍ଥିତିରେ ଉତ୍କଳ, ଉଡ୍ର, ଆଜିର ଆଧୁନିକ ଓଡ଼ିଆ, ଓଡ଼ିଶା, ଏ ସମସ୍ତେ ହେଉଛନ୍ତି ଭାରତବର୍ଷକୁ ବିଶ୍ୱ ବାଣିଜ୍ୟରେ ପ୍ରଭାବିତ କରୁଥିବା ଜାଗା। ଏଇ କଳିଙ୍ଗ ଯେତେବେଳେ ଭାରତର 36% ବିଶ୍ୱ ବାଣିଜ୍ୟ ଥିଲା ସେୟାର, ସେତେବେଳେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ତା ଦେହରେ ସବୁଠାରୁ ଅଧିକ ଥିଲା। ସେ ହେଉଛି ବିଶ୍ୱ ବାଣିଜ୍ୟର, ଓଡ଼ିଶାର, ଭାରତର ଯେଉଁ ବାଣିଜ୍ୟର ଅଧା, 50%। କଥା ହେଉଛି, ଆପଣ ପୁରୀ, ଗଞ୍ଜାମ, ବାଲେଶ୍ୱର, ଏଇ ଯେଉଁ ତିନିଟା ଜାଗା ଅଛି, କେନ୍ଦ୍ରାପଡ଼ା, ଆଜିର କେନ୍ଦ୍ରାପଡ଼ା, ଯାଜପୁର, ଏଗୁଡ଼ିକର ଯେଉଁ ବୋଇତ, ଯେଉଁ ବନ୍ଦର, ହାର୍ବର ବା ପୋର୍ଟ ପୋତାଶ୍ରୟ ଥିଲା, ସେଗୁଡ଼ିକ ଏଠାର ଜିନିଷ ନେଇକରି ବିଶ୍ୱ ଓଭର ପ୍ରତ୍ୟେକ ଜାଗାରେ ବାଣିଜ୍ୟ କରୁଥିଲେ। ଆପଣ ଆଜିର ପାଲୁର ଜଙ୍କସନ୍ ହଉ, ପୁରୀର ନୈନଗଣିଆ ହଉ, ଅସ୍ତରଙ୍ଗ ହଉ, ଏସବୁ ଜାଗାରୁ ବାଣିଜ୍ୟ ହେଉଥିଲା ଏବଂ ସେଇ ବାଣିଜ୍ୟ ଦ୍ୱାରା ଆମେ ରାଜ୍ୟ ପ୍ରତିଷ୍ଠା କରିଥିଲେ। ବିଜୟ ସିଂହ ନାମକ ବ୍ୟକ୍ତି ଶ୍ରୀଲଙ୍କାରେ ଯାଇକି ସିଂହଳ ରାଜ୍ୟ ପ୍ରତିଷ୍ଠା କରିଛନ୍ତି। କାମ୍ବୋଡ଼ିଆରେ ଯେଉଁ ରାଜା, ସିଏ ମଧ୍ୟ ଓଡ଼ିଆ, ତାକୁ ବାନ୍ଧିକି ରଖିଥିଲେ। ଯେହେତୁ ଆମର ବୋଇତ ଯାଇଥିଲା, ଖାଇବା ପାଇଁ ଦରକାର ଥିଲା, ଓହ୍ଲେଇ ପଡ଼ିଥିଲେ, ତାଙ୍କୁ ବାନ୍ଧିକି ରଖିଲେ, ତାଙ୍କର କନ୍ୟା ତାକୁ ବିବାହ କଲେ। କାମ୍ବୋଡ଼ିଆ ରାଜା ଆଜି ଅଙ୍କରବଟ ସବୁଠୁ ବଡ଼ ମନ୍ଦିର ହେଉଛି ଯେଉଁ ଅଛି ବିଷ୍ଣୁ ମନ୍ଦିର କାମ୍ବୋଡ଼ିଆରେ, କମ୍ବୋଜ ଦେଶରେ, ସେ କମ୍ବୁ ହେଉଛନ୍ତି ଓଡ଼ିଆ।
ମୁଁ ବର୍ତ୍ତମାନ ପ୍ରଶାସକ ଉଦୟନ ପଟ୍ଟନାୟକଙ୍କୁ ପଚାରିବି। ସାର୍, ଆମେ ଆଜି ଦେଖିବାକୁ ପାଉଛନ୍ତି, ଆଜିର ଯୁଗରେ ଦେଖିବାକୁ ପାଉଛନ୍ତି ଯେ ବିଶ୍ୱ ଆଜି ଓଡ଼ିଶାମୁଖୀ। ଓଡ଼ିଶାର ଯେଉଁ ରୂପରେଖ, ଯେଉଁ ପ୍ରାକୃତିକ ସମ୍ପଦ, ଆଜି ସମସ୍ତ ଦିଗକୁ କିପରି ପାଇବା ପାଇଁ ଆଜି ବିଶ୍ୱ ଅନେଇ ବସିଛି। ଆଜିର ବୋଇତ ବନ୍ଦାଣ ଉତ୍ସବରେ ଆପଣ କ'ଣ କୁହନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଏକଦମ ଠିକ୍ କହିଲେ। ଆଜି ଓଡ଼ିଶା ବିଶ୍ୱ ମାନଚିତ୍ରରେ ଆଜି ଅନେକ ମୁଖ୍ୟ ଭୂମିକା ନେଇଛି ଆଗ ଅପେକ୍ଷା। ଏବେ ଆମେ ଜିନିଷଟା ଆଜିକାଲି ଡିଜିଟାଲାଇଜେସନ୍, ଆଜିକାଲି ଲୋକ ପ୍ରଚାରଟାକୁ ବେଶୀ ଦେଖୁଛନ୍ତି। ତ ଆମେ ଓଡ଼ିଶା ଆଜି ସବୁ କ୍ଷେତ୍ରରେ, ମତଲବ ଆର୍ଟ, କଲଚର, ସ୍ପୋର୍ଟସ, ସବୁଥିରେ ଆଜି ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ଆଜି ବିଶ୍ୱ ମାନଚିତ୍ରରେ ବହୁତ ଅଛି। ଏଥିପାଇଁ ଏଇଟାକୁ ଆଗକୁ ଆଉ ବଢ଼େଇ ନେବା ପାଇଁ ମୋର ଗୋଟିଏ ନିବେଦନ ରହିବ। ଏକ ତ ଆମକୁ ନିଜ ସଂସ୍କୃତିଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଣ୍ଡ ଆମ ନିଜ କଲଚରଟାକୁ ଆମ ନିଜ ପିଲାମାନଙ୍କ ଥ୍ରୁରେ, ଯେମିତି ଆମେ ସବୁ ଜିନିଷ ନିଜ ଘରୁ ଆଗ ଆରମ୍ଭ ହୁଏ, ତ ଆମ ପିଲାମାନଙ୍କୁ ଏଇ ଯେଉଁ ବୋଇତ ବନ୍ଦାଣର ଯେଉଁ ଜିନିଷଟା ଆମେ ପିଲାଦିନୁ ଯାଇ ଡଙ୍ଗା ଭସଉଥିଲୁ, ତାର ପଛରେ ଯେଉଁ ଇତିହାସ ରହିଛି, ସେଇ ଜିନିଷଟାକୁ ଆମ ଆଜିକାଲିକା ନ୍ୟୁ ଏଜ୍ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ସେଇଟା କହିବା ଦରକାର। ପ୍ଲସ୍ ସରକାରଙ୍କୁ ବି ଏଇ ବୋଇତ ବନ୍ଦାଣ ସାଙ୍ଗରେ କଟକର ବାଲିଯାତ୍ରା ଗୋଟେ ଐତିହାସିକ ଜିନିଷ ଯୋଡ଼ି ରହିଛି, ସେଇଟାକୁ ଆଜି ରାଜ୍ୟ ଭିତରେ ଗୋଟେ ଟ୍ରେଡ୍ ଫେୟାର ଭାବରେ ସେଇଟା ସୀମିତ ହୋଇଛି। ସେଇଟାକୁ ଆମକୁ ଜାତୀୟ ଅନ୍ତର୍ଜାତୀୟ ମାନଚିତ୍ରରେ ଆଜ୍ ଏ କଲଚରାଲ ଇଭେଣ୍ଟ ଭାବେ ଆମକୁ ସେଇଟା କରିବା ଦରକାର।
ସାର୍, ଆମେ ଜାଣନ୍ତି ଯେ ଆପଣ ବର୍ଷ ବର୍ଷ ଧରି ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଭାରତୀୟ ସଂସ୍କୃତି ସହିତ, ଓଡ଼ିଶା ସଂସ୍କୃତି ସହିତ, ବୈଦେଶିକ ସଂସ୍କୃତି ସହିତ କିପରି ମେଳବନ୍ଧନ ହେବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆଜିର ବୋଇତ ବନ୍ଦାଣ ପ୍ରାକ୍କାଳରେ ଆପଣ କ'ଣ କୁହନ୍ତି?
ଭାରି ଖୁସି ଲାଗୁଛି ବୋଇତ ବନ୍ଦାଣ ଉତ୍ସବ କଲିକତାରେ। ମୋର ଆଜ୍ଞା 23 ବର୍ଷ ହେଇଗଲା ଏଇଠି କଲିକତା ରହିବାରେ। ଆଉ ଓଡ଼ିଶାରେ ଥିଲାବେଳକୁ ବୋଇତ ବନ୍ଦାଣ ଉତ୍ସବ ହେଉଥିଲା, ଆମେ ସବୁ ମିଶୁଥିଲୁ, ପାଳନ କରୁଥିଲୁ, ଭାରି ଖୁସି ଲାଗୁଥିଲା। କିନ୍ତୁ କଲିକତାରେ କରିବାର ଗୋଟେ ଅନ୍ୟ ପ୍ରକାରର ମାଧୁର୍ଯ୍ୟ କ'ଣ ପାଇଁ, ମାନେ ଏଇ ଯେଉଁ ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ଗୋଟେ ସୁଯୋଗ, ଗୋଟେ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ, ସେଇ ମନେ ପକାଇବା ପାଇଁ ଆମର ସେ ପୁରୁଣା ଐତିହ୍ୟ। 2300 ବର୍ଷ ତଳେ ଆମେ ଯାଉଥିଲୁ ବାହାରକୁ, ଆମେ ଆମର ଗୋଟେ ପରିଚୟ ଦେଇଥିଲୁ, ଆମର ଓଡ଼ିଆମାନଙ୍କ ପରିଚୟ ଦେଇଥିଲୁ। ଆଜି ବହୁ ଜଣ କୋଶ୍ଚିନ୍ କରନ୍ତି, ବେଳେବେଳେ ଆମ ନିଜ ଓଡ଼ିଆମାନେ ବି କହନ୍ତି ଯେ ଓଡ଼ିଆ ଜାତି କଙ୍କଡ଼ା ଜାତି। ସେଠୁ ଅସୁବିଧା କ'ଣ ହେଲା? କଙ୍କଡ଼ା ଟାଣେ। ଆମେ ସବୁବେଳେ ଭାବିଛେ କଙ୍କଡ଼ା ଟାଣେ ମାନେ ସବୁବେଳେ ନେଗେଟିଭ୍ ପର୍ସପେକ୍ଟିଭରେ। ଆମେ କାହିଁ ତ ଭାବିବାନି କଙ୍କଡ଼ା ସେଇ ଟାଣିକି ଆମକୁ ଉପରକୁ ବି ଉଠେଇ ପାରିବ। ଓଡ଼ିଆମାନଙ୍କର ସେଇ ଆମର ଯେଉଁ ପୁରୁଣା ଯେଉଁ ବୈଭବ, ଯେଉଁ ଐତିହ୍ୟ ଥିଲା ଜିନିଷଟା ଆମ ବହୁତ ଜଣ ପାଖରେ ପହଞ୍ଚିନି। ଆଜି ଆମ ପାଖରେ ଆଜି ତାର ଗୋଟେ ପରିଚୟର ଗୋଟେ ଅଭାବ ଦେଖାଯାଇଛି। ସୋ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଆମର ନେକ୍ସଟ ଜେନେରେସନ୍ ବାଲା ସେମାନେ ଜାଣିଛନ୍ତି କ'ଣ ବୋଇତ ବନ୍ଦଣା ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା କ'ଣ ଜାଣିଛନ୍ତି? ତାଙ୍କୁ ଜଣାଇବା ଦରକାର। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏଇ ବୋଇତ ଯେଉଁ ଆମର ସାଧବମାନେ ଯାଉଥିଲେ, ଆମର ଯେଉଁ ବିଭିନ୍ନ ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଏଇ ଦିନ ଆରମ୍ଭ ହେଉଥିଲା। ସେଇଥିପାଇଁ ପୂଜା କରାହେଉଥିଲା ତାଙ୍କୁ, ସେ ସାଧବମାନଙ୍କୁ, ସେ ଏମାନଙ୍କୁ। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ପାଳିତ କରାହେଉଛି। ଭଗବାନ କରନ୍ତୁ ଏମିତି ଆମର ଓଡ଼ିଆମାନେ ଆଉଥରେ ସଚେତନ ହୁଅନ୍ତୁ, ଆଉଥରେ ସେ ପୁରୁଣା ଜିନିଷ ମନେ ପକାଇ ଗର୍ବ କରନ୍ତୁ। କଲିକତା ସହରରେ ଆମେ ଏଇଟା କରୁଛୁ। କଳିଙ୍ଗ ଟିଭିକୁ ବହୁତ ବହୁତ ଅଭିନନ୍ଦନ।
ମୁଁ ସୁଶାନ୍ତ ମହାପାତ୍ର ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆଦର୍ଶ, ଯେଉଁ ଚିନ୍ତାଧାରା, ଯେଉଁ ଶିଳ୍ପ ବିକାଶର ଯେଉଁ ପଦକ୍ଷେପ ନେଇଛନ୍ତି, ଯାହା ତାହାକୁ ବିଶ୍ୱରେ ଚର୍ଚ୍ଚା ଆସୁଛି ଏବଂ ସେ ସମଗ୍ର ବିଶ୍ୱରେ ଏହି ଶିଳ୍ପାୟନ ଓଡ଼ିଶା, ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ରୋଡ୍ ଶୋ କରୁଛନ୍ତି, ଏ ବିଷୟରେ କ'ଣ ଆପଣ କୁହନ୍ତି?
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଆମକୁ ଏଇଠି ଆମନ୍ତ୍ରଣ କରିବା ଲାଗି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଓ ତାର ଅଗ୍ରଗତି ସେଇଟା ସାରା ଭାରତ ବିଶ୍ୱ ବର୍ଷରେ ସମସ୍ତେ ପ୍ରାୟ ତାକୁ ଆଦର୍ଶ କରୁଛନ୍ତି। ଆଣ୍ଡ ମୁଁ ଏଇଥିରେ କହିବାକୁ ଚାହୁଁଛି କି ଆଜି ଦେଖନ୍ତୁ, ଓଡ଼ିଶାର ଯେଇ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଯେଇ ଡେଭଲପମେଣ୍ଟ ସବୁ ହେଉଛି, ତାହା ପ୍ରତ୍ୟେକ ଆମ କଲିକତାବାସୀ କୁହନ୍ତୁ ବା ବିଶ୍ୱ, ସମଗ୍ର ବିଶ୍ୱରେ ତାର ଗୋଟେ ଅଲଗା ନାଁ ରହିଆସିଛି। ମୁଁ ଏତିକି କହିବି, ଯେଉଁଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଏକଜୁଟ ହୁଅନ୍ତୁ ଆଣ୍ଡ ଆମେ ଯେମିତି ଅନ୍ୟ ସମସ୍ତଙ୍କୁ ହେଲ୍ପ କରିପାରିବା ସେଇ ଉପରେ ଅଗ୍ରଗତି କରନ୍ତୁ। ଆଉ ମୁଁ ଏତିକି କହିବି କି ସମସ୍ତେ ଆମର କାଲକାଟାବାସୀ ସମସ୍ତେ ଆମର ଏଇଠି ବହୁତ ଭଲ ଭାବରେ ଏଇ ପର୍ବକୁ ପାଳନ କରିଆସୁଛୁ ଆଉ ଏଇ ଧାରା ବଜାୟ ରହୁ। ଆଉ ଧନ୍ୟବାଦ।
ମୁଁ ବର୍ତ୍ତମାନ ସମାଜସେବୀ ଦାମୋଦର ଲେଙ୍କାକୁ ପଚାରିବି ଯେ ଆମେ ଜାଣନ୍ତି ଯେ ଓଡ଼ିଶାର ଇତିହାସକୁ ଯଦି ଆମେ ଅବଲୋକନ କରିବା, ଆମେ ଜାଣିବା ଯେ ପ୍ରଥମେ ବୋଇତ, ତାପରେ ବନ୍ଦର, ତାପରେ ବିମାନ ଏବଂ ବର୍ତ୍ତମାନ ବିଶ୍ୱାୟନ। ଏଇ ଯେଉଁ ଗତିବେଗ, ଏଇ ଯେଉଁ ପ୍ରଗତିର ରୂପରେଖ ନେଇଛି, ଏ ସମ୍ପର୍କରେ କ'ଣ କୁହନ୍ତି?
ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ବୋଇତ ବନ୍ଦାଣ ଏବଂ ପୋର୍ଟ ଏବଂ ବନ୍ଦର, ତ ଯାହା ହଉ, ଆଗେ ଆଜି ହଜାର ହଜାର ବର୍ଷ ପୂର୍ବରୁ ଆମର ଉନ୍ନତ କଳା, ଭାସ୍କର୍ଯ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ପ୍ରଗତି ସ୍ଥାପନ କରିଥିବା ଆମର ଉତ୍କଳ ସାରା ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲା। ହଜାର ହଜାର ବର୍ଷ ପୂର୍ବରୁ ଏଇ ସାଧବ ପୁଅମାନେ ଏଇ ନଦୀ ପଥରେ, ସମୁଦ୍ର ପଥରେ ନିଜର ବୋଇତକୁ ନେଇକି ଜାଭା, ସୁମିତ୍ରା, ଲାଖା ଆଦି ପରେ ନିଜର ବାଣିଜ୍ୟ ସ୍ଥାପନ କରିଥିଲେ, ଯାହାକି ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ଆମର ଉତ୍କଳ ମାଟିର ଉତ୍କଳର ଗୌରବକୁ ସ୍ଥାପନ କରିଥିଲେ। ଆଜି ସେଇ ପବିତ୍ର ଦିନ, ସେଇ କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ କଲିକତା ମହାନଗରୀରେ ଥାଇ ମଧ୍ୟ ଓଡ଼ିଶାର ସେଇ ସ୍ମୃତିକୁ ବଜାଇ ରଖିଛୁ।
ଆଜିର ବୋଇତ ବନ୍ଦାଣ ଉତ୍ସବ ଯେଉଁ ପାଳନ ହେଉଛି, ଆଜି ମୁଁ ବହୁତ ଗର୍ବିତ ଏବଂ କଲିକତା ମହାନଗରୀ ଭଳି ଜାଗାରେ ଆମର ପୂର୍ବରୁ ସାଧବମାନେ ବୋଇତ ବନ୍ଦାଣ କରି ଯାଉଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ଦେଶକୁ ଯେ ବାଣିଜ୍ୟ କରିବା ପାଇଁ। ଆଜି ତାରି ପରମ୍ପରା ଦୃଷ୍ଟିରୁ ଆଜି ଆମେ ଏଇ ମାନେ ଐତିହାସିକ ହେଇ ରହିଛି, ଏଇ ଦୃଷ୍ଟିରୁ ଆମେ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛେ। ତେଣୁ ବୋଇତ ବନ୍ଦାଣ ଉତ୍ସବ ଆଜି ସରକାର ଯେଉଁ ପଦ୍ଧତିରେ ବର୍ତ୍ତମାନ ବାଣିଜ୍ୟ କରୁଛନ୍ତି, ସେ ବହୁତ ମାନେ ସୁନାମ ଅର୍ଜନ କରିଛନ୍ତି ବାଣିଜ୍ୟରେ। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ନବୀନ ବାବୁ ଆକୁ ଆହୁରି ପ୍ରସାର କରନ୍ତୁ ବିଶ୍ୱରେ, ଯେମିତି ସବୁ ଦେଶକୁ ଆମ ଓଡ଼ିଶା ଯାଇକି ବାଣିଜ୍ୟ କରୁ।
ଅତୀତରେ କିନ୍ତୁ ଆମ ଓଡ଼ିଶାର ସାଧବ ପୁଅମାନେ ଏଇ ଦିନରେ ସୁଦୂର ଦେଶକୁ ଯାଇ ବାଣିଜ୍ୟ କରୁଥିଲେ, କିନ୍ତୁ ଆଜି ଆମ ଓଡ଼ିଶା ଅନେକ ସମୟରେ ଅନେକ ଆଗରେ ଥାଇ ମଧ୍ୟ ପଛେଇ ଯାଉଛି। ତାର ଏକମାତ୍ର କାରଣ ହେଉଛି ଯେ ଓଡ଼ିଶାରେ ସରକାରିକ ଏବଂ ବେସରକାରିକ ବିନିଯୋଗର ଯେଉଁ ବ୍ୟବସ୍ଥା ବା ସିଷ୍ଟମ୍, ମୋର ଭଲ ଭାବରେ ମନେ ଅଛି, ଆମେ ମଧ୍ୟ ପିଲାବେଳେ ପଢ଼ୁଥିଲୁ ଯେ ଏଇ ସାଧବ ପୁଅମାନେ ଆଜି ଆମ ଓଡ଼ିଶାରେ ଲୋପ ପାଇଗଲେ। ଆକ୍ଚୁଆଲି ଯେଉଁ ସାଧବମାନଙ୍କର what is the identity of the ସାଧବ, କିନ୍ତୁ ସେଇଟାକୁ ଯଦି ଆମେ ଟିକେ ଇତିହାସ ପୃଷ୍ଠାକୁ ଓଲଟାନ୍ତି, ତାହେଲେ ଆମେ ଠିକ୍ ଭାବେ ଆମକୁ ସେଭଳି ଦୃଷ୍ଟାନ୍ତ ମିଳିବ ନାହିଁ। କିନ୍ତୁ ଆଜିକାଲି ଯେଉଁ ବାଣିଜ୍ୟିକ କ୍ଷେତ୍ରରେ ଆମର ପ୍ରମୋଦ ବାବୁ ଯେଉଁ କଥା କହିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଓଡ଼ିଶାରେ ପୂରେଇ ଦିଆଯାଇନଥିଲା। ଆଜି ମଧ୍ୟ ଓଡ଼ିଶାଙ୍କ ଭିତରେ ଦେଖନ୍ତୁ, ଆମର ରାଷ୍ଟ୍ରପତି, ଆରବିଆଇର ଗଭର୍ଣ୍ଣର, ଆର୍ମିର ଅନେକ ବଡ଼ ବଡ଼ ପୋଷ୍ଟ ଆମ ଓଡ଼ିଆ ଭାଇମାନଙ୍କ ହାତରେ। ତାମାନେ ଓଡ଼ିଶାରେ ପ୍ରୁଡେନ୍ସ ଭରପୁର ହେଇକି ଅଛି, କିନ୍ତୁ ତାକୁ ବିନିଯୋଗ କରିବା ଏବଂ ଠିକ୍ ସମୟରେ ଯଦି ଆମେ କାମରେ ଲଗେଇ ପାରନ୍ତେ, ତାହେଲେ ଆମ ଓଡ଼ିଶା ଆହୁରି ଅନେକ ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ଅନେକ ଆଗକୁ ଯାଇପାରନ୍ତା।
ଆମେ ଯେଉଁ ଜଗତୀକରଣର ସ୍ୱପ୍ନ ଦେଖୁଛନ୍ତି, ପ୍ରକୃତରେ ସାଂସ୍କୃତିକ ଦିଗରୁ ଏହା କେତେ ଦୂର ବାସ୍ତବ ରୂପ ନେଇଛି?
ନେଇଛି, ବହୁତ ଡେଫିନେଟଲି ନେଇଛି। ଜିନିଷ ହେଲା କ'ଣ କହିଲେ, କୌଣସି ସଂସ୍କୃତି କୁହନ୍ତୁ, ଐତିହ୍ୟ କୁହନ୍ତୁ, ଆମକୁ ଯେଉଁ ପରିଚୟ ଦେବା ପାଇଁ ହେଲେ ଆମ ଭିତରେ ଗୋଟେ ଏକତା ଦରକାର। ଯଦି ଆମର ଏଇ ଯେଉଁ ସାଧବ ପୁଅ ଯେଉଁ ଉତ୍ସବଟା ଆମ ପାଳନ କରାହେଉଛି, ଯଦି ଗୋଟେ ସୁଯୋଗ ଆମକୁ ନିଜକୁ ଖୋଜିବା ପାଇଁ, ସେମ୍ ଟାଇମ୍ରେ ଏଇଟା ଗୋଟେ ଆହ୍ୱାନ ବି ଆମ ପାଇଁ ଯେ ଆମେ କେତେ ଯୋଡ଼ି ହେଇକି ରହିଛୁ। ଆପଣ ଦେଖନ୍ତୁ, ଆଗରୁ ଆମର ଓଡ଼ିଆମାନଙ୍କର ପରିଚୟ ବହୁତ ଲିମିଟେଡ଼ ଥିଲା, ଏବେ ଆମ ସଂସ୍କୃତି କ୍ଷେତ୍ରରେ ବହୁତ ଆଗକୁ ସବୁ ବଢ଼ି ଚାଲିଛନ୍ତି। କିନ୍ତୁ ଆହୁରି ଦରକାର ଆମର, କାରଣ ଆମର ପୁରୁଣାରେ ବୈଭବ ଆମର ବହୁତ ବହୁତ ଅଧିକା ଥିଲା, ଟିକେ ଡେଫିନେଟଲି କମିଯାଇଛି, କିନ୍ତୁ ଏଇଟା ଗୋଟେ ଆମ ପାଇଁ ସୁଯୋଗ।
ଆମେ ଶୁଣିଲେ ଯେ ଅତିଥିମାନଙ୍କ ଠାରୁ ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ବସୁଧୈବ କୁଟୁମ୍ବକମ ମାଧ୍ୟମରେ ହିଁ ଶିଳ୍ପାୟନର ରୂପରେଖ ଯଥାଯଥ ଭାବେ ପ୍ରତିପାଦିତ ହେବ ଏବଂ ଏହା ମଧ୍ୟରେ ଆନ୍ତରିକତା ଦ୍ୱାରା ହିଁ ପୂର୍ବୋଦୟରୁ ସୂର୍ଯ୍ୟୋଦୟର ଯେଉଁ ଭାବାର୍ଥ ପ୍ରତିପାଦିତ ହେବ ଏବଂ ସେଥିପାଇଁ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନଙ୍କର ଭୂମିକା ଅଛି, ବିଦେଶରେ ଥିବା ଓଡ଼ିଆମାନଙ୍କର ଭୂମିକା ଅଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରତିଟି କ୍ଷେତ୍ରରେ ଅନୁକୂଳ ରୂପ ନେବା ଉଚିତ। ତେବେ ଯାଇ ଏଇ ଆଜିର ଯେଉଁ ବୋଇତ ବନ୍ଦାଣ ଉତ୍ସବର ଭାବାର୍ଥ ପ୍ରତିପାଦିତ ହେବ ଏବଂ ଓଡ଼ିଶାର ଯେଉଁ ସାଧବ ପୁଅମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ହଜାର ହଜାର ବର୍ଷ ପୂର୍ବେ, ତାହା ଆଜି ପ୍ରତିଟି କ୍ଷେତ୍ରରେ ରୂପାୟିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।